ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜେନାବାବୁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଆଜି ହେଲା ଶ୍ୱଶୁର କୁଣିଆ ସରିଯିବ, ଯାହାକି ଆମେ ପଳେଇଯିବୁ ଆଉ 2-3 ଘଣ୍ଟା ପରେ। ତ ସେଇ ହିସାବରେ ଗୋଟେ ବ୍ଲଗ୍ କରାଯାଉଛି, ଦେଖାଯାଉ ଯେମିତି କ'ଣ ହେଉଛି। ବର୍ତ୍ତମାନ କିଏ କେମିତି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ପ୍ରଥମେ ପିୟୁଷକୁ ଦେଖୁଥିବେ, ସକାଳୁ ସକାଳୁ ଡାଲମାକୁ କୋକଲି ମାଛ ଧରିକି ଗେମ୍ଫି ଚାଲିଛି ପରିଷ୍କାର ଭାବରେ। ମୋବାଇଲ ବି ଦେଖୁଛି ଏପଟେ। ପିୟୁଷ, ଗେମ୍ଫି ଚାଲୁଛୁ। ତ ଏଠି ଦେଖିପାରୁଥିବେ ଭୂମି ହିରୋଇନକି ସକାଳୁ ସକାଳୁ କ'ଣ କରୁଛି, ତାର ଗୋଟେ ଖଟି ଚାଲିଛି ବସିକି। ତ ମୋଟିକି ଦେଖିପାରୁଥିବେ, ଯାହାକି ବିଲେଇ ପରିକା ଜଗିକି ବସିଛି ମାଛ ଖାଇବା ପାଇଁ। ଭିତରେ ମାଛ ଛଣା ଚାଲିଛି, ହେବା ହେଲା ମାନେ ସେ ଫଟାଫଟ ଖାଇବ।
ଭାତ ସାଙ୍ଗରେ ଏକାଥରେ ଖାଇବ। ହଁ, ସେ ମାଛ କଥା କହୁନି ନା, ସେଇଟା କହୁଛି ପୁରା ଭାତ ନେଇକି ଗଲେ ଏକା ସାଙ୍ଗରେ ଖାଇବା କହିଲି ମୁଁ।
ଏକା ସାଙ୍ଗରେ ଖାଇବ।
ହଁ, ସେଇଟା ଏଇନା ଦେଖାନି ତାକୁ।
ଭୂମି, କ'ଣ କରୁଛ? ବୁଲା କରୁଛ?
ରୁମାଲ ଧରିକି ଏଇଠି ଠିଆ ହେଇଛି ଆଉ।
ଖାଲି ରୁମାଲ ଧରିକି ବସିଛ ନି? ବୋଉଙ୍କୁ ଦେଖିପାରୁଥିବେ, ଏଠି ଠାକୁର ପୂଜା କରୁଛନ୍ତି। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ମୁଁ ରୋଷେଇ ରୁମ୍ରେ ଅଛି। ତ ଏଠି ଚାଲିଛି ଗୋଟେ ପରିଷ୍କାର ଭାବରେ କୋକଲି ମାଛ ଫ୍ରାଏ ଚାଲିଛି, ଦେଖିପାରୁଥିବେ। ଆଉ କିଛିଟା ଫ୍ରାଏ ହେଇକି ଅଲରେଡ଼ି ରହିଯାଇଛି। ଦେଖିପାରୁଥିବେ, ଗୁଡ଼ାଏ ମାଛ ଆସିଛି। ସେଇ ହିସାବରେ ଏଗୁଡ଼ାକ ପରିଷ୍କାର ଭାବରେ ଆଇଟମଟା ବନା ଚାଲିଛି। ଆଉ ଦେଖାଯାଉ କେମିତି କ'ଣ ଟେଷ୍ଟ କଲେ ଜଣାପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ଯାହାକି କୋକଲି ମାଛ ପରିଷ୍କାର ଭାବରେ ଫ୍ରାଏ ଚାଲିଛି। ଏପଟେ ବାକି କିଛି ଅଛି ବହୁତ ଗୁଡ଼ିଏ। ଏଠି ଛଣା ସରିଲାଣି, ଅଧେ ପ୍ରାୟ ସରିଗଲାଣି ଅଲରେଡ଼ି। ତୁ କ'ଣ ଜପ କରୁଛୁ ନା କ'ଣ ରେ? ଏଠି ଜପ କରୁଛୁ? କର କର। ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଯାହାକି ପାଗିଲି ଆଉ ବାପା ବସିକି କୋକଲି ମାଛକୁ ପଖାଳ ଭାତ ଖାଇବାର ଏନ୍ଜୟ କରୁଛନ୍ତି। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଆମର ବି ପଖାଳ ଭାତକୁ କୋକଲି ମାଛ ଆସିଗଲାଣି। ତ ଚାଲନ୍ତୁ, ପଖାଳ ଭାତକୁ କୋକଲି ମାଛ ଖାଇବାର ଏନ୍ଜୟମେଣ୍ଟ ନେବା। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଏ ବର୍ଷର ଶ୍ୱଶୁର ଘର କୁଣିଆ ସରିଗଲା ଆମର। ତ ବର୍ତ୍ତମାନ ଆମେ ବାହାରିବୁ, ଅଲରେଡ଼ି ବାହାରିଗଲୁଣି, ଘରକୁ ଯିବା। ଆଉ ତ ଦେଖିପାରୁଥିବେ, ଗୋଟେ ଆସାମୀଟା ଯାହାକି ମନ ଦୁଃଖ କରିକି ବସିଛି ମୁହଁ ଖୋଲେଇକି। ସେପଟେ ଆମର ଲେମ୍ବୁ ପାଣି ତିଆରି ଚାଲିଛି। ଆରେ ପାଗଲି, ଯିବୁ କି ଆମ ସାଙ୍ଗରେ?
ଏଟା ଭୂମି ଢାଳିଦେଲା।
ତ ବାହାରି ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଯାହାକି ଇମୋସନାଲ୍ ମୋମେଣ୍ଟଟା, ଯାହାକି ଆମେ ପଳେଇ ଯାଉଛୁ, ସେଥିପାଇଁ ଟିକେ ତାର କାନ୍ଦୁଛି। ତ ଫାଇନାଲି ବର୍ତ୍ତମାନ ଆମର ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଗାଡ଼ି ଆସିଲେଣି, ତ ଆମେ ଯାଉଛୁ।
ପାଗଲିଟା ଏକୁଟିଆ ଭାଇ।
ଏ ବର୍ଷର କୁଣିଆ ସରିଲା।
ହଁ, ତାକୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ମେନ୍ ବିଦାୟ ରଜନୀର ଇମୋସନାଲ୍ ମୋମେଣ୍ଟ, ଯାହାକି ଆମେ ଅଲରେଡ଼ି ଗାଡ଼ିରେ ବସିଗଲୁଣି। ତ ଏମାନଙ୍କର କନ୍ଦାବୁହା ଷ୍ଟାର୍ଟ ହେଇଛି ଅଲରେଡ଼ି ଆଉ ଥରେ। ଦୁଃଖ ଲାଗେ ଆଉ ବର୍ଷକ ଥରେ କିମ୍ବା ଦୁଇଥର ଭେଟ ହେବ, ଖୁସି ହସିର ସମୟ ଯାହା ଯେମିତି ବିତିବ, ତାପରେ ପୁଣି ଯିଏ ଯେମିତି ନିଜ କାମରେ ସବୁ ଆଗେଇ ଯିବେ। ଦେଖିପାରୁଥିବେ, ପିଙ୍କି ଏଠି କାନ୍ଦୁଛି, ଏପଟେ ଟିକିକି ଦେଖୁଥିବେ, ସିଏ ବି କାନ୍ଦୁଛି। ତ ଆପଣମାନେ ଦେଖିପାରୁଥିବେ, ଯାହାକି ଦୁଇ ଭଉଣୀଙ୍କ କୋହଭରା କାନ୍ଦ, ଯାହାକି ଆମେ ତ ପଳେଇ ଯାଉଛୁ, ଟିକି ବି ତା କାମରେ ଆଗେଇ ଯିବ, ଆମେ ଆମ କାମରେ ଆଗେଇ ଯିବୁ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଆମର ଶ୍ୱଶୁର ଘର କୁଣିଆ ଛୁଟି ସରିଗଲା। ତ ବର୍ତ୍ତମାନ ଆମେ ଗାଡ଼ିରେ ବସିଛୁ। ତ କେମିତି କ'ଣ ଇମୋସନାଲ୍ ମାହୋଲ ଟିକେ ହେଇଥିଲା ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଗାଡ଼ି ଧରିକି ଯାଉଛୁ କଟକ, ଦେଖିବା କେମିତି କ'ଣ ହେଉଛି। ହଁ, ପୁରା ହେଇଛି ଷ୍ଟାଣ୍ଡ।
ବର୍ତ୍ତମାନ ଦେଖିପାରୁଥିବେ ଯାହାକି ଆମେ ବସଷ୍ଟାଣ୍ଡ ପାଖରେ ଆସି ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ସେମାନେ ଦେଖିପାରୁଥିବେ ଯାହାକି ବସ୍ରେ ବସିକି ଆମେ କଟକ ଆଡ଼କୁ ଆଗେଇ ଗଲୁଣି। ତ କଟକ ଲାଗିବ ଲଗଭଗ ଦେଢ଼ ଘଣ୍ଟା ପାଖାପାଖି। ତ ସେଠି ଯିବା, ଆରାମସେ ରେଷ୍ଟ କରିବା। ସନ୍ଧ୍ୟାବେଳେ ଅଛି ଟ୍ରେନ୍ 5ଟା ପାଖାପାଖି। ତ ବର୍ତ୍ତମାନ ଦେଖିପାରୁଥିବେ ଯାହାକି ଆମେ ପହଞ୍ଚି ଯାଇଛୁ ଷ୍ଟେସନରେ। ଆସିକି ଏଠି ଥଣ୍ଡା ଏସି ପବନ ଖାଇକି ବସିଛୁ। ଦୁନିଆ ଖାଲି ଦୁଷ୍ଟ ହେଉଛି। ପିୟୁଷିରକୁ ଦେଖିପାରୁଥିବେ ବସିଛି। କ'ଣ?
ଏଇନା ଆମେ ଗଲା ବେଲେ ବେଶୀ ଯିବା।
ହୁଁ।
ଗଲା ବେଲେ ବେଶୀ।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ କଟକ ରେଲୱେ ଷ୍ଟେସନ ଭିତରେ ଅଛୁ, ଯାହାକି ଆଗ ଅପେକ୍ଷା ବହୁତ ଭଲ ବ୍ୟବସ୍ଥା ଅଛି, ଯାହାକି ଏସିର ବ୍ୟବସ୍ଥା ହେଇଯାଇଛି ଯାତ୍ରୀମାନଙ୍କ ପାଇଁ, ଯାହାକି ମେନ୍ ଟାଇମ୍ରେ ବସିକି ରେଷ୍ଟ କରିପାରିବେ, ଟ୍ରେନ୍ ଆସିବା ପର୍ଯ୍ୟନ୍ତ ଆରାମ କରିପାରିବେ ଆଉ ଭଲ ଲାଗିବ ଗୋଟେ। ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ତ ଦେଖିପାରୁଥିବେ, ଆମର ତିନି ହିରୋ ବସିକି ପିଜା ଖାଇବାକୁ ରେଡ଼ି ହେଇଛନ୍ତି। ଏଇ ଲୋକ ଯାଇକି ପିଜା ଧରିକି ଆସିଛି। ଭାତ ଖାଉନୁ ଉପରେ, ଭାତ ଖାଉନୁ। ଏଇ ତାକୁ ଦିଅ।
ଝାଡ଼ିଦବ, ଫୁଙ୍କିଦବ ଏଇନା।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଯାହାକି ଆମର ଟିକେଟ୍ କନଫର୍ମ ହେଇଗଲାଣି, ଦେଖିପାରୁଥିବେ।
କୁଆଡ଼େ ଗଲା?
କିଏ ଜାଣେ। ତ ସାଙ୍ଗମାନେ ଦେଖିପାରୁଥିବେ ଯାହାକି ଷ୍ଟେସନରେ ପ୍ରବଳ ମାତ୍ରାରେ ଭିଡ଼ ଆଜି। ଦେଖାଯାଉ ସିଟ୍ ମିଳୁଛି କି ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆସିକି ଆମେ ଫାଷ୍ଟଫୁଡ଼୍ ଦୋକାନରେ ପହଞ୍ଚି ଯାଇଛୁ। ତ ଏଠି ପରିଷ୍କାର ଭାବରେ ଫାଷ୍ଟଫୁଡ଼୍ ଟିକେ ବନେଇକି ନେବା ପାର୍ସଲ୍ କରିକି। ତ ପିଜା ନାସ୍ତା ଟିକେ ହେଇଛି, ବାକି ଏଇଟା ଟ୍ରେନ୍ରେ ବସିକି ଖିଆଯିବ। ସେଇ ହିସାବରେ ଟିକେ ପାର୍ସଲ୍ କରିକି ନେଇଯିବା ଚାଉମିନ୍ ଟିକେ।
ରୋଡ ଲାଇଟ୍ କହିଲେ ଯାହା ଦେଖାଯିବ।
ହାତ ଦଉନି ତା ପାଖରେ। ବୋତଲଟା ଆଣିବ, ବୋତଲଟା ଆଣିବ, ଟିକେ ଅଳ୍ପ ହେଇଛି। ତ ଦେଖିପାରୁଥିବେ ଯାହାକି ଟ୍ରେନ୍ ପ୍ରବଳ ମାତ୍ରାରେ ଭିଡ଼, ସେଥିପାଇଁ ସିଟ୍ ନ ମିଳିବାରୁ ଠିଆ ହେଇକି ଯିବାକୁ ପଡ଼ୁଛି, ଯାହାକି ଟ୍ରେନ୍ ସଫର ବହୁତ କଷ୍ଟଦାୟକ। ବର୍ଷା ବି ହେଉଛି ବାହାରେ ପ୍ରବଳ ମାତ୍ରାରେ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଟ୍ରେନ୍ ଆସିକି ରାତି 12:30 ପାଖାପାଖି ପହଞ୍ଚିଲା। ତ ଆମେ ଓହ୍ଲେଇ ପଡ଼ିଲୁଣି, ଦେଖିପାରୁଥିବେ। ଚାଲନ୍ତୁ, ଅଟୋରେ ବସିକି ସିଧା ଘରକୁ ପଳେଇଯିବା। ନାକୁ ମାତ୍ର ଖାଲି ଦେଇଛି। ଫାଇନାଲି ସାଙ୍ଗମାନେ, ଯାହାକି ଆମ ଘରେ ପହଞ୍ଚି ଯାଇଛୁ ଆସିକି। ତ ଆଜିର ଟ୍ରେନ୍ ସଫର ବହୁତ କଷ୍ଟଦାୟକ ଥିଲା। ତ ବର୍ତ୍ତମାନ ଯିବା, ପରିଷ୍କାର ଭାବରେ ଶୀଘ୍ର ଖିଆପିଆ କରିକି ରେଷ୍ଟ କରିବା। ଥକା ପ୍ରବଳ ଲାଗିଲାଣି, ଯାହାକି ରାତି 12ଟା ପ୍ଲସ୍ ହେଇଗଲାଣି। 9:30 ଜାଗାରେ ଆମେ ରାତି 12ଟାରେ ଆସିକି ପହଞ୍ଚୁଛୁ। ଆଉ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା।